ଜଗତସିଂହପୁର ଜିଲ୍ଲାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ କଟକ ଦକ୍ଷିଣ ଡାକ ମଣ୍ଡଳର 43ତମ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସମାରୋହକୁ ଉଦ୍ଘାଟନ କରାଯାଇଥିଲା। ଏହି ସଭାରେ କଟକ ଦକ୍ଷିଣ ଡାକମଣ୍ଡଳର ଡାକ ବିଭାଗ ଅଧୀକ୍ଷକ ଗଜେନ୍ଦ୍ର ପ୍ରସାଦ କର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଶା ପରିମଣ୍ଡଳର ନିର୍ଦ୍ଦେଶକ ସୁଚିସ୍ମିତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଅଭିଭାଷଣରେ ଭାରତର ସବୁଠାରୁ ଭରସାଯୋଗ୍ୟ ଏବଂ ପୁରୁଣା ସଂସ୍ଥା ପୋଷ୍ଟାଲର ଭବିଷ୍ୟତ ଉଜ୍ଜ୍ୱଳମୟ ବୋଲି କହିଥିଲେ। କଟକ ଦକ୍ଷିଣ ଡାକମଣ୍ଡଳ ନିଜର ଜାତୀୟ ସଞ୍ଚୟ ଯୋଜନାର ସଫଳ ରୂପାୟନ ଏବଂ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦ୍ୱାରା ସାରା ଓଡ଼ିଶା ପୋଷ୍ଟାଲ ଡିଭିଜନ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି କହିବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ଓ ଲେଖକ ଡକ୍ଟର ଶୁଭକୁମାର ଦାସ ଯୋଗଦେଇ ପୋଷ୍ଟାଲ ଡିଭିଜନର ଭିତ୍ତିଭୂମି ସବୁବେଳେ ସୁଦୃଢ଼ ରହିଛି ଏବଂ ଏହା ଉପରେ ସବୁବେଳେ ଲୋକଙ୍କ ଆସ୍ଥା ରହିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ସିଟି ପୋଷ୍ଟାଲ ଡିଭିଜନର ବରିଷ୍ଠ ଡାକ ଅଧୀକ୍ଷକ ସର୍ବେଶ୍ୱର ମିଶ୍ର, ବ୍ୟଙ୍ଗ କବି ଜ୍ଞାନହୋତା, ପ୍ରସିଦ୍ଧ ଲେଖକ ଓ ଶିକ୍ଷାବିତ୍ ତୃପ୍ତି ରଞ୍ଜନ ଦାସ ଯୋଗଦେଇ ନିଜର କବିତା ମାଧ୍ୟମରେ ଚିଠିର ଚାହିଦା କିପରି ରହିଥିଲା ତାହା ବର୍ଣ୍ଣନା କରିଥିଲେ। ପରେ ପରେ କଟକ ଦକ୍ଷିଣ ଡାକମଣ୍ଡଳର 2022-2023 ବିତ୍ତୀୟ ବର୍ଷରେ ଉତ୍ତମ ପ୍ରଦର୍ଶନ କରିଥିବା ଡାକ କର୍ମଚାରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହୃଷିକେଶ ବେହେରା ଓ ଇପ୍ସା ପ୍ରଜ୍ଞା ପରିଡ଼ା ସଞ୍ଚାଳନା କରିଥିବା ବେଳେ ମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ବିଭୁଦତ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଡାକ ମଣ୍ଡଳ ତରଫରୁ ଡାକ କର୍ମଚାରୀଙ୍କ ଦ୍ୱାରା ସଂସ୍କୃତି ଭବନ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଡାକ କର୍ମଚାରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏବଂ ତାକୁ ଆମେ ଏହି ମାଇଲଷ୍ଟୋନ୍ ମଧ୍ୟ ପୂରଣ କରିଛୁ। କଟକ ସାଉଥ ଡିଭିଜନ ବିଭିନ୍ନ ପାରାମିଟରରେ ଆପଣ ଆରପିଏଲ୍ଆଇ କୁହନ୍ତୁ, ଆମେ ସବୁବେଳେ ଏକ ନମ୍ବର। ଡିଡିଏମ୍ପିଏଲ୍ଆଇ, ପୂର୍ବତନ ଡିଡିଏମ୍ପିଏଲ୍ଆଇ ଯିଏକି ଏସ୍ଏସ୍ପି ଅଛନ୍ତି, ଆମର ପରଫର୍ମାନ୍ସ ବହୁତ ଭଲ ଅଛି। ଆଧାର ଏନରୋଲମେଣ୍ଟ ଆମର ବହୁତ ଆଗରେ ଅଛୁ, କିନ୍ତୁ ଗୋଟିଏଟି ଆମେ ପଛେ ଯାଇଛୁ। ମ୍ୟାଡ଼ାମକୁ ମୁଁ କହୁଛି ଯେ ମହିଳା ସମ୍ମାନ ସେଭିଂ ସ୍କିମ୍ରେ ଆମେ ଓଡ଼ିଶା ସର୍କୁଲାର ଟିକେ ପଛରେ ରହିଛୁ ଏବଂ ସେଥିପାଇଁ ଆମେ ଯୋଜନା ଅଲରେଡ଼ି କରିଦେଇଛୁ। ଆସନ୍ତାକାଲିଠାରୁ ଆମର ଏମ୍ଏସ୍ଏସ୍ ୱିକ୍ ଆରମ୍ଭ ହେବ। ମୁଁ ଆଶା କରିବି।
ଯୋଉ ଜେନେରେସନ ଚିଠି ଲେଖୁଥିବ, ସେ କାଗଜରେ ଗୋଟେ ଗନ୍ଧ ଥିବ, ସେ କାଗଜର ଗୋଟେ ବାସ୍ନା ଥିବ। ସେଥିରେ କାଳି ଢାଳିଗଲେ ଆଉ ଏକ ନୂତନ ବାସ୍ନା ସୃଷ୍ଟି ହେବ। ସେ ଚିଠି ହେଉଛି ସେଇ ମହକ। ଆପଣମାନେ ଜଣକୁ ସାମ୍ନାରୁ କିଛି ବି କହିପାରିବେ, କିନ୍ତୁ ଚିଠି
ଦେଖାଉଥିବ ସେ ଏମିତି ଠାଣି, ଶୁଣଉଥିବ ସେ ଏମିତି ବାଣୀ, ସତେ ଯେମିତି ବାଘ ମାରିଦେବ, ହାତୀ ମାରିଦେବ, ସିଂହକୁ ବି ମାରିଦେବ, ଏଣେ ହେଇଯାଉଥିବ ପିଳେଇ ପାଣି ଯଦି କୁକୁରଟେ ଭୁକିଦେବ। ଆଗେ ଅତିଥି ଡାକିଛନ୍ତି, କହିଲେ ଅଡ଼ୁଆ ହେଲେ କି ନେତା କି ମନ୍ତ୍ରୀ ହେଇକି ଆସିନି ଏଠିକି, କହିବି ସବୁ ଯୁବକ ତ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।